ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମବାଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜି ଯଦି କହିବି SSC ଜିଡିର ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍ ଆଜି ଆମେ ପହଞ୍ଚି ଯାଇଛେ। ଯଦି କହିବି ପ୍ରାକ୍ଟିସ୍ ସେଟ୍ ନମ୍ବର ଆମେ କହିପାରିବା SSC ଜିଡିର ଡେ ନମ୍ବର 30 ହେଲା, 30 ନମ୍ବର ସେଟ୍ ହେଲା। ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ଆପଣମାନଙ୍କର, ଆଟଲିଷ୍ଟ ଏକ୍ଜାମ୍ ଯାଏଁ ତ କମ୍ପ୍ଲିଟ୍ ହେଇଯାଇଥିବ ମୁଁ କହିପାରିବି ହେଲା। ତ ଠିକ୍ ଅଛି, ଆପଣମାନଙ୍କର ମେହନତ ସେତିକି ହିଁ ରହୁ ଯେତିକି ଆମେ ମାନେ ସମସ୍ତେ ମେହନତ କରୁଛେ। ଯାହା ବି କ୍ୱେଶ୍ଚିନ୍ ଯଦି ବି ଡାଉଟ୍ ରହୁଛି, ତାହେଲେ ପଚାରି ପାରିବେ କମେଣ୍ଟ ସେକ୍ସନରେ। ସେମିତି ତ ପିଲାମାନେ କେହି ଡାଉଟ୍ ଏବେ ଯାଏଁ ପଚାରି ନାହାନ୍ତି ହେଲା। ମୁଁ କହିବି କି ସମସ୍ତଙ୍କର ବୋଧେ ଆନ୍ସର କ୍ଲିୟର ଅଛି। ଆଉ ଗୋଟେ ଜିନିଷ ହେଲା କି ଯାହା ବି ମୁଁ କ୍ୱେଶ୍ଚିନ୍ ପଚାରୁଛି, ସମସ୍ତ ଆନ୍ସର ତ ସମସ୍ତେ ଦଉଛନ୍ତି। ତ ସେଇଟା ବହୁତ ଖୁସିର କଥା କି ଆନ୍ସର ଆସୁଛି, ତାମାନେ ଡାଉଟ୍ କିଛି ନାହିଁ, ସମସ୍ତଙ୍କ ଆନ୍ସର ଠିକ୍ ଠାକ୍ ଆସିଯାଉଛି। ତ ଏକ୍ଜାମରେ ବି ସେଇ ଜିନିଷ ହେବା ଦରକାର ହେଲା। ଚାଲନ୍ତୁ, ଡେରି ନ କରିକି ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ପ୍ରାକ୍ଟିସ୍ ସେଟ୍ ନମ୍ବର ଆମର 30। ତ ଏଥିରେ କ'ଣ କ'ଣ କ୍ୱେଶ୍ଚିନ୍ ଦିଆହେଇଛି ଆମେ ଟିକେ ଦେଖିବା ହେଲା। କେମିତି କ'ଣ କ୍ୱେଶ୍ଚିନ୍ ଦିଆହେଇଛି। ପ୍ରଥମ କ୍ୱେଶ୍ଚିନ୍ ମୁଁ କହିବି କି ସମସ୍ତେ ପ୍ରଥମେ ଆନ୍ସର ଦିଅନ୍ତୁ, ମାନେ ନିଜେ ପ୍ରଥମେ କ୍ୱେଶ୍ଚିନ୍ ପଢ଼ନ୍ତୁ, ଆନ୍ସର ବାହାର କରନ୍ତୁ, ତାପରେ ଆମର ସଲ୍ୟୁସନ୍ସ ଦେଖିବେ। ପ୍ରଥମରେ କ'ଣ କହିଲା? Select the option figure in which the given figure X, ଦିଆଯାଇଥିବା କ'ଣ ଫିଗର X ଯୋଉ ଆମର ଫିଗରଟି ଅଛି ହେଲା, ସିଏ ଏମ୍ବେଡେଡ୍ ଲୁଚିକି ଥିବା ଦରକାର, ଲୁଚିକି ଥିବା ଦରକାର। ଇଏ କୋଉଥିରେ ଲୁଚିକି ଅଛି? ଇଏ କୋଉଥିରେ ଆମର ଲୁଚିକି ଅଛି ବୋଲିକି କୁହାଗଲା ହେଲା। ତ ଆମେ ଦେଖିବା ପିଲାମାନେ, କୋଉ ଜାଗାରେ ଲୁଚିକି ଅଛି ହେଲା। ତ ଏଇଟା ଲୁକାଛୁପି ଭଳିଆ ଜିନିଷ ହେଇଗଲା, ଟିକେ ଖୋଜିକି ବାହାର କର ହେଲା। ତ ପ୍ରଥମତଃ ମୁଁ କହିବି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଦେଖାଯାଉଛି, ଆମେ କହିପାରିବା ହେଲା। ଆମେ କହିବା ଟ୍ରାଙ୍ଗେଲ। ପ୍ରଥମେ ଟ୍ରାଙ୍ଗେଲ ଫାଇଣ୍ଡ କରିବି। ରୋଟେସନ not allowed, ତ ସେମ୍ ଟ୍ରାଙ୍ଗେଲ ଥିବା ଦରକାର। ମୁଁ କହିବି ଏଥିରେ କୌଣସି ଟ୍ରାଙ୍ଗେଲ ଏମିତିକା ଦେଖାଯାଉ ନାହିଁ ଏବେ ଯାଏଁ। ମୁଁ କହିବି ଏଇଥିରେ ଗୋଟେ ଟ୍ରାଙ୍ଗେଲ ଆମକୁ ଦେଖାଯାଉଛି, ଏଇଥିରେ ଟ୍ରାଙ୍ଗେଲ ମଧ୍ୟ ନାହିଁ, ଏଥିରେ ମଧ୍ୟ ଟ୍ରାଙ୍ଗେଲ ନାହିଁ। ତ ଆମେ କହିପାରିବା ଯଦି ଏଗୁଡ଼ାକରେ ଟ୍ରାଙ୍ଗେଲ ନାହିଁ, ତା ମାନେ ଅପସନ ବି ହେଲା ଡାଇରେକ୍ଟ ଆନ୍ସର। ତ ଅପସନ ବି ହେଇଯିବ କରେକ୍ଟ ଆନ୍ସର। ଦେଖ, ଟ୍ରାଙ୍ଗେଲ ପରେ କ'ଣ ଦିଆହେଇଛି? ମଝିରେ ଗୋଟେ ସ୍କୋୟାର ବକ୍ସ ଅଛି, ଠିକ ଅଛି। ମୁଁ କହିବି ଏଥିରେ ଗୋଟେ ସ୍କୋୟାର ବକ୍ସ ଆମେ ଫର୍ମେସନ ହେଇପାରିବ ଆରାମସେ। ଇଏ ଗୋଟେ ସ୍କୋୟାର ବକ୍ସ, ମଝିରେ ଗୋଟେ ଲାଇନ୍ ଅଛି, ତ ତାକୁ ଦି ଭାଗ କରାହେଇଛି, ଗୋଟେ ଲାଇନ୍ ଆସିଲା, ସରିଲା। ତ କେତେ ସିମ୍ପଲ ହିଁ କ୍ୱେଶ୍ଚିନ୍ ଅଛି, କେତେ ସିମ୍ପଲ କ୍ୱେଶ୍ଚିନ୍ ଆସିଲା। ତ ଅପସନ ବି ଏମ୍ବେଡେଡ୍ ଫିଗର। ଆପଣମାନେ ପଢିକି ଯାଇଥାନ୍ତୁ, ଏମ୍ବେଡେଡ୍ ଫିଗର ନିହାତି ପଚାରିବ, ତାର ଆନ୍ସର ଆପଣମାନଙ୍କୁ ଜଣେଇବାକୁ ପଡିବ ନିହାତି ଭାବରେ ହେଲା। Second one, select the combination of letters, ଠିକ ଅଛି। Select the combination of letter. ଦିଆଯାଇଥିବା ଯୋଉ ଲେଟରର ସିକ୍ୱେନ୍ସଟି ଅଛି, ତାର କମ୍ବିନେସନକୁ ଫଲୋ କରିବା। ତାର କମ୍ବିନେସନ କେମିତି ଦିଆଯାଇଛି, ତାକୁ ସିକ୍ୱେଣ୍ଟାଲି ଫଲୋ କରୁଥିବା ଦରକାର। ତ ଆମେ ତାକୁ ବାହାର କରିବା ସିକ୍ୱେଣ୍ଟାଲି ହେଲା। Number of alphabet, number of letter କେତେଟା ଅଛି? ମୁଁ କହିବି 5 5 10, ଇଏ 5 15, 16, 17, 18, 19, 20, ଟୋଟାଲ 20। ଆଉ ଆମେ ଜାଣିଛେ କି ଆଜିକାଲି ସବୁ ଜାଗାରେ, ମାନେ ଯେତେ ବି ସେଟ୍ 30ଟା ଯାଏଁ ପହଞ୍ଚିଗଲେଣି, ସବୁ ଜାଗାରେ 20ଟା ହିଁ ଆଲଫାବେଟ୍। ଆଉ ଆମେ କହିପାରିବା 4 4ର ପ୍ୟାଟର୍ନ ଦିଆହଉଛି। ତ 20 ଯେହେତୁ ଅଛି, 4 କିମ୍ବା 5ର ପ୍ୟାଟର୍ନ କହିପାରିବେ। କ'ଣ ପାଇଁ ନା ପିଲାମାନେ ପୁଣି କହିବେ କି ସାର୍, ଆପଣ 4 କହିଥିଲେ, ଏକ୍ଜାମରେ 5 ଆସିଥିଲା। ତ ମୁଁ କହିବି 4 ନହେଲେ 5 କରିକି ଟ୍ରାଏ କରିକି ଦେଖିବ ହେଲା। ତ ମୁଁ କହିବି ଏଇ ଚାରିଟାରେ ଗୋଟେ ପେୟାର, ଏଇ ଚାରିଟାରେ ଗୋଟେ ପେୟାର, ଏଇ ଚାରିଟାରେ ଗୋଟେ ପେୟାର, ଏଇ ଚାରିଟାରେ ଗୋଟେ, ଏଣ୍ଡ ଫାଇନାଲି ଲାଷ୍ଟ ୱାନ୍ ହେଲା। ତ ପ୍ରଥମ ଲେଟରକୁ ଦେଖିବି, ଏଇଠୁ ଏତିକି ଆର୍ ଆସିଲା। ମୁଁ କହିବି ଗୋଟେରୁ ନେଇକି ଆର୍ ଯାଏ କେତେ ଡିଫରେନ୍ସ ମତେ ଜଣା ନାହିଁ ହେଲା। ଏଇ ଜାଗାରେ ଖାଲି ଅଛି, ଏଇଠି ଆର୍ ଆସିଲା। ତାପରେ ଆର୍ ପରେ କିଏ ଆସିବ? ଆର୍ ପରେ ପି ଅଛି ହେଲା। ପି ପରେ କିଏ ଆସିବ? ପି ପରେ ଏଇଠି ଏନ୍ ଅଛି। ଏନ୍ ପରେ କିଏ ଆସିବ? ଏଥିରେ ଏନ୍ ପରେ ଏଲ୍ ଅଛି। ତ ଡିଫରେନ୍ସ ଦେଖୁଥାଅ ହେଲା। ତ କହିବି ଆର୍ ପି ଏନ୍ ଏଲ୍। ତ କହିବି ଏଇଠୁ ଏତିକି -2, ଏଇଠୁ ଏତିକି -2, ଏଇଠୁ ଏତିକି -2, ତ ଦୁଇ ଦୁଇ କମୁଛି। ତ ଏଇଠି ଟି ଥିବ, ତାହେଲେ ଯାଇକି 20ରୁ 2 ଗଲେ 18 ହବ। ତା ମାନେ ପ୍ରଥମରେ ତ ଟି ଆସିବା ଦରକାର ହେଲା। ଆଉ ଟି ର ଅପସନ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତ ଅପସନ ବି ଆଉ ସି କୁ କାଟିଦିଅ, ଅପସନ ବି ଆଉ ସି କୁ କାଟିଦିଅ ହେଲା। ଏବେ ଦେଖିବା ଟି ପରେ ଡବ୍ଲ୍ୟୁ ଆଉ ଏକ୍ସ। ତ ଏବେ ଦେଖ, ଡାଇରେକ୍ଟ ନେକ୍ସଟ ହିଁ ଆନ୍ସର ଆସିଯିବ ଆମର ହେଲା। ଟି ପରେ ନେକ୍ସଟ କିଏ ଆସିବ? ନେକ୍ସଟ କିଏ ଆସିବ? ମୁଁ କହିବି ଏଇଥିରେ ଅଛି ୱାଇ, ସେକେଣ୍ଡ ଲେଟର ଦେଖ, ଏଇଥିରେ ୱାଇ ଅଛି। ଏଇଥିରେ ସେକେଣ୍ଡ ଲେଟର ଆମକୁ ଜଣା ନାହିଁ। ତ ୱାଇ ପରେ ଏଇ ଜାଗାରେ ଖାଲି ଅଛି। ଏଇଠୁ ଏତିକି ମୁଁ କହିବି ନେକ୍ସଟ ସେକେଣ୍ଡ ଲେଟର ଏଥିରେ ଅଛି ୟୁ, ଠିକ ଅଛି। ତାପରେ ଏଇଠୁ ନେକ୍ସଟ ଯେତେବେଳେ କହିବି, ୟୁ ପରେ ଆସିଛି କି ଆମର ଏସ୍, ଏସ୍ ପରେ ଆସିଲା କ୍ୟୁ। ତ ଏସ୍ ପରେ ଆସିବ କିଏ ନା କ୍ୟୁ ହେଲା। ଇଏ ଆସିଲା କ୍ୟୁ। ତ ଏବେ ଡିଫରେନ୍ସ ଦେଖ, ମୁଁ କହିବି ଏଇଠୁ ଏତିକି ଜଣା ନାହିଁ, ଏଇଠୁ ଏତିକି ଜଣା ନାହିଁ, ବଟ୍ ମତେ କହିବି ୟୁ ରୁ ନେଇକି ଏସ୍, 21ରୁ 19 -2, 19ରୁ 17 -2। ତ -2 ହଉଛି କି 25ରୁ 2 ଗଲେ କହିବା କେତେ? 23। ଆଉ ଏଠି ଥିବ କିଏ? ଡବ୍ଲୁ ହେଲା। 23ରୁ 2 ଗଲେ 21, ତା ମାନେ ଇଏ ବି ଠିକ ଆସିଲା -2 ଡିଫରେନ୍ସ, ଇଏ ବି -2 ଡିଫରେନ୍ସ। ତ ଏଇ ଜାଗାରେ କିଏ ଆସିଲା? ଡବ୍ଲୁ। ତ ଏଇଠି ଥିବ ଡବ୍ଲୁ। ତ ଟି ପରେ ଡବ୍ଲୁ ଅପସନ ଚେକ୍ କର, ଟି ପରେ ଡବ୍ଲୁ ଅପସନ ଏ ରେ ଅଛି। ଅପସନ ଡି ହେଇଗଲା କରେକ୍ଟ ନୁହଁ, ଅପସନ ଏ ହେଇଗଲା କରେକ୍ଟ ହେଲା। କୋଉଟା ଆସିଲା?
ଅପସନ୍ ଏ ଆସିଲା ଆମର କରେକ୍ଟ ଆନ୍ସର। ଅପସନ୍ ଡି, ଟି ପରେ ଏକ୍ସ ଲେଖା ହେଇଛି, ତ ଏକ୍ସ ତ ଆସିବ ନାହିଁ। ହେଲା, ଏକ୍ସ ଦରକାର କି? ଏକ୍ସ ଦରକାର ନାହିଁ, ତ ତାକୁ ଛାଡ଼ିଦିଅ, ସରିଲା। ହେଲା, କରେଣ୍ଟ ଦେଖିବାର ଅଛି। ଆନ୍ସର କିଏ ଆସିଲା? ଅପସନ୍ ଏ। ତ ଅପସନ୍ ଏ ଆସିବ କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। ନମ୍ବର 3 କ'ଣ କହିଛି ନା ସିଲେକ୍ଟ ଦ ଭେନ୍ ଡାଇଗ୍ରାମ ଦିଆଯାଇଛି। ଭେନ୍ ଡାଇଗ୍ରାମ କ'ଣ ଆସିବ? ଭେନ୍ ଡାଇଗ୍ରାମ କ'ଣ ଆସିବ? କ'ଣ କ'ଣ ଦିଆହେଇଛି ଟିକେ ଦେଖିବା। କାହାର କାହାର ଭେନ୍ ଡାଇଗ୍ରାମ ପଚାରିଛି ନା ବଡି, ହ୍ୟାଣ୍ଡ ଆଉ ଆଇସ୍। ତ ମୁଁ କହିବି ବଡି ଟୋଟାଲ ଆମର ହୋଲ ବଡି, ଏଥିରେ ହ୍ୟାଣ୍ଡ ହାତ ଗୋଟେ ବି ପାର୍ଟ, ତା ସହିତ ଆଇସ୍ ଆଖି ଗୋଟେ ପାର୍ଟ, ବଟ୍ ଦିଟା ଯାକ ଡିଫରେଣ୍ଟ, କିନ୍ତୁ ସମସ୍ତେ ବଡିର ଗୋଟେ ଗୋଟେ ଅଂଶ। ହେଲା, ତ କହିବି ଟୋଟାଲ ତ ସମସ୍ତେ ବଡି ଭିତରେ, ବଡିରେ ଲାଗିକି ରହିବେ, ବଡିର ଅଂଶ ସମସ୍ତେ, କିନ୍ତୁ ବଡିରେ ହ୍ୟାଣ୍ଡ ମଧ୍ୟ ଅଛି, ଠିକ ଅଛି, ଆଉ ବଡିରେ ଆଇ ମଧ୍ୟ ଅଛି, କିନ୍ତୁ ଦିଟା ଅଲଗା ଅଲଗା ଜାଗାରେ ଅବସ୍ଥିତ, କିନ୍ତୁ ସମସ୍ତେ ବଡିରେ ହିଁ ଅଛନ୍ତି। ନା ଗୋଟେ ବାହାରେ ମୁଁ ହାତରେ ଧରିକି ବୁଲୁଛି? ହେଲା, ମୋ ଦେହରୁ କିଛି ବାହାରିକି ଅଛି କି? ମୁଁ କେବଳ ଏଇ ପେନ୍ଟାକୁ ବାହାରେ ଧରିଛି, ଇଏ ମୋ ବଡିର ପାର୍ଟ ନୁହଁ। ହେଲା, ତ ଏଇ ଟାଇପର କୋଉଠି ଦେଖାଯାଉଛି? ଅପସନ ଡି ରେ। ତ ଅପସନ ଡି ଆସିବ କରେକ୍ଟ ଆନ୍ସର ଆମେ କହିପାରିବା। ଟୋଟାଲ ଆମର ଯଦି କହିବି ମନୁଷ୍ୟର ଯଦି କହିବି ଟୋଟାଲ ଦେହରେ ଯଦି କହିବି ହାତ ଗୋଟିଏ ଅଛି, ଆଖି ଗୋଟିଏ, ମାନେ ଯଦି କହିବି ଗୋଟେ ହାତ ନୁହଁ, ଦିଟା ତ ହାତ ଅଛି, ବଟ୍ ହାତ ଗୋଟେ ପାର୍ଟ ହେଲା, ଆଉ ଆଇ ହଉଛି ଗୋଟେ ପାର୍ଟ। ହେଲା, ଦିଟା ଅଲଗା ଅଲଗା, ଡିଫରେଣ୍ଟ ଡିଫରେଣ୍ଟ। ହାତରେ ଦେଖ, ହାତରେ ଆମେ କାମ କରୁଛେ, ଲେଖୁଛେ, ଆଇରେ ଆମେ ଦେଖୁଛେ। ମୁଁ କହିବି ଏବେ ହାତରେ ଦେଖ, ଆଇରେ ତମେ କାମ କର, ଲେଖା ଲେଖି କର, ଯାହା କରୁଛ କର, ହେଇପାରିବ ନାଇଁ ନା? ତ ଆସିଲା କୋଉଟା? ଅପସନ ଡି ଥିଲା ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। Number 4, seven people A, B, L, M, N, S, T are sitting in a row facing north. ଗୋଟେ ସିଧା ଲାଇନରେ ଲମ୍ବା ଧାଡ଼ିରେ ସାତ ଜଣ ଅଛନ୍ତି। 2, 3, 4, 5, 6 ଆଉ 7, ସାତ ଜଣ ଅଛନ୍ତି। ହେଲା, କ'ଣ କହିଲା? ସମସ୍ତେ ନର୍ଥକୁ ଫେସିଂ, ତ ସମସ୍ତେ ନର୍ଥକୁ ଫେସିଂ ଥିବେ। ଏପଟେ ଆମର ନର୍ଥ ଡାଇରେକ୍ସନ, ଇଏ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍, ଇଏ ଆସିଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଠିକ ଅଛି, ଇଏ ଆସିଲା ଆମର ଲେଫ୍ଟ। ମୁଁ ଯଦି ଉପରକୁ ଦେଖୁଛି, ମୋର ଲେଫ୍ଟ ହ୍ୟାଣ୍ଡ ଏଇପଟେ ଅଛି, ତ ଏପଟେ ଯେତେ ଜଣ ବସିବେ ମୋ ଲେଫ୍ଟରେ, ଏଇପଟେ ଯେତେ ଜଣ ବସିବେ ମୋ ରାଇଟରେ ବସିବେ। ହେଲା, ଦେଖିବା। Only two people sit between T and M. କୁହାଗଲା ଟି ଆଉ ଏମ୍ ମଝିରେ କେବଳ ଦୁଇ ଜଣ ବସିବେ, ତ କୌଣସି ବି ଜାଗାରେ ବସେଇ ପାରିବି। ତ ମୁଁ ତାଙ୍କୁ ଟିକେ ସାଇଡ୍ ଲେଖିବି। ଟି ଠାରୁ ଏମ୍ ମଝିରେ ଦୁଇ ଜଣ ବସିବେ, ଏମ୍ ଠାରୁ ଟି ମଝିରେ ଦୁଇ ଜଣ ବସିବେ। ସରିଲା। ତାପରେ only L sit to the right of N. N ର ରାଇଟ ରେ କେବଳ ଏଲ୍ ବସିବ। ମୁଁ କହିବି ମୋର ରାଇଟ ରେ କେବଳ କେହି ବି ଜଣେ, କହିବି ସପୋଜ ଏ ବସିବ, ତ ମୋ ରାଇଟ ରେ କେବଳ ସିଏ ହିଁ ବସିବ, ଆଉ କେହି ବସିବେ ନାହିଁ, ମାନେ ସେପଟେ ଆଉ ଖାଲି ନାହିଁ। ହେଲା, ତ ଏନ୍ ର ରାଇଟ ରେ କେବଳ ଏଲ୍ ବସିବ। ସରିଲା। Only one person sit between M ଆଉ ଏନ୍। ଏମ୍ ଆଉ ଏନ୍ ମଝିରେ କେବଳ ଜଣେ ବସିବ। ଏନ୍ ଅଛି ତ ଏଇଠି ଏମ୍ କହିବି କି ଏମ୍ ଆଉ ଏନ୍ ମଝିରେ କେବଳ ଜଣେ ବସିବ। ଏବେ କ'ଣ ଷ୍ଟେଟମେଣ୍ଟ ଥିଲା? ଏମ୍ ଆଉ ଟି ମଝିରେ ଦି ଜଣ ବସିବେ, ଏଇଠି ଟି ଆଉ ଏଠି ଏମ୍। ସରିଲା, ହେଇଗଲା ନା? ଆଉ ତ ସେପଟେ ଜାଗା ନାହିଁ। ତାପରେ B sits at some places to the right of S. S ର କିଛିଟା ରାଇଟ ରେ ବି ଥିବ। ସମ୍ ପ୍ଲେସେସ୍ 1, 2, 3, 4 କିଛି ବି ହେଇପାରେ, କିନ୍ତୁ ରାଇଟ ରେ ଥିବା ଦରକାର, ତ ରାଇଟ ରେ ବି ହେଇଥିବ। ବଟ୍ ଏଠି ବଟ୍ ଲାଗିଛି ବି ପାଇଁ। ହେଲା, ତ ବି ପୁଣି କ'ଣ କୁହାଗଲା ବି ପାଇଁ ନା B at some places to the left of A. ଏ ର ମଧ୍ୟ କିଛିଟା ଲେଫ୍ଟ ରେ ରହିବା କଥା। ହେଲା, ତ ମୁଁ କହିବି ଏସ୍ ର ରାଇଟ ରେ ବି ଥିବ, ତ ଏସ୍ ର ରାଇଟ ରେ ବି ଏଇଠି ରହିପାରିବ। ଏ ର ଲେଫ୍ଟ ରେ ବି, ତ ଏ ର ଲେଫ୍ଟ ରେ ବି ଏଇଠି ରହିପାରିବ। ସମ୍ ପ୍ଲେସେସ୍ ମାନେ ଏକ ବି ହେଇପାରେ, ଇମିଡିଏଟ ହେଇପାରେ, ଆଉ 2, 3 କିଛି ବି। ମୁଁ କହିଲି ନା ସମ୍ ମାନେ 1, 2, 3, 4, 5, 6, 10, 100, 1000 ଯାହା ବି ହେଇପାରିଲା ସମ୍ ପ୍ଲେସେସ୍। ବଟ୍ ଏଠି ତ ଏତିକି ନାହିଁ, ସାତ ଜଣଙ୍କ ଭିତରେ ହିଁ, ତ 1, 2, 3 ଭିତରେ ହିଁ ଥିବ। ହେଲା, ତ କହିବି ଏସ୍ ର ରାଇଟ ରେ ସମ୍ ପ୍ଲେସେସ୍ ରେ ବି ରହିବା କଥା, ରାଇଟ ରେ ଅଛି। ଏ ର ଲେଫ୍ଟ ରେ ସମ୍ ପ୍ଲେସେସ୍, ତ 2 ନମ୍ବର ପ୍ଲେସ ରେ ବି ଅଛି। ସରିଲା। ପଚାରିଛି କ'ଣ? How many people sit between A and S? ତ ଏ ଠାରୁ ଏସ୍ ମଝିରେ ଦି ଜଣ ଅଛନ୍ତି, ବି ଆଉ ଏମ୍, ତ 2 2 ହବ, ଅପସନ ବି ରେ ଅଛି, ତ ଅପସନ ବି ଆସିବ ଆମର କରେକ୍ଟ ଆନ୍ସର। ଅପସନ ବି ଆସିବ ଆମର କରେକ୍ଟ ଆନ୍ସର। ହେଲା, ଏଠି ଗୋଟେ ଏକ୍ସଟ୍ରା ହୋମୱାର୍କ ସମସ୍ତଙ୍କୁ ଦିଆହବ କି ସମସ୍ତେ କହିବେ ଏଇଥିରେ କି ଏକ୍ସଟ୍ରିମ୍ ଏଣ୍ଡ ରେ କିଏ କିଏ ବସିଛନ୍ତି, ଏକ୍ସଟ୍ରିମ୍ ଏଣ୍ଡ ରେ କିଏ କିଏ ବସିଛନ୍ତି, ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ଠିକ ଅଛି, କମେଣ୍ଟ କରିକି ଜଣେଇବେ କି ଏକ୍ସଟ୍ରିମ୍ ଏଣ୍ଡ ରେ କୋଉ କୋଉ ଦି ଜଣ ବସିଛନ୍ତି, କୋଉ କୋଉ ଦି ଜଣ ବସିଛନ୍ତି, ମତେ ସମସ୍ତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ହେଲା, କୋଶ୍ଚିନ୍ ଜାଣିଗଲେ, ବୁଝିଗଲେ ସମସ୍ତେ? ଚାଲନ୍ତୁ ନେକ୍ସଟ ଯିବା। Number 5, the position of how many letter will remain unchanged? କେତେଟା ଲେଟରର ସ୍ଥାନ ଅନଚେଞ୍ଜ, ଅପରିବର୍ତ୍ତିତ ରହିବ? କେତେବେଳେ ଅନଚେଞ୍ଜ ରହିବ? ଯେତେବେଳେ ତାକୁ ଆମେ ଆରେଞ୍ଜ କରିବା ଇଂଲିଶ ଆଲଫାବେଟିକାଲ ଅର୍ଡରରେ। ଆଲଫାବେଟିକାଲ ମାନେ ଏ ରୁ ନେଇକି ଜେଡ୍ ଯାଏଁ ଲେଖା ହବ। ହେଲା, ତ କ'ଣ ବି ଲେଖା ହେଇଛି ଏଥିରେ? କ'ଣ ୱାର୍ଡ ଦିଆଯାଇଛି? ଗ୍ଲୋରିଫାଏ। ୱାର୍ଡ ଦିଆହେଇଛି ଗ୍ଲୋରିଫାଏ, ହେଲା। ୟାକୁ ଆଲଫାବେଟିକାଲ ଲେଖିବା। ପ୍ରଥମେ କିଏ ଆସିବ? ମୁଁ କହିବି ଏଫ୍, ଏଫ୍ ପରେ ଜି, ତାପରେ H I J K L M N O, ତାପରେ ଆସିଲା ଆର୍ ଆଣ୍ଡ ଫାଇନାଲି ୱାଇ, ହେଲା। କେତେଟା ଚେଞ୍ଜ ହେଲା ନାହିଁ? ତ ମୁଁ କହିବି ଏଥିରେ ଚେଞ୍ଜେସ୍ ଗୁଡ଼ା ଦେଖିବା, କିଏ କିଏ ଚେଞ୍ଜ ହେଇନାହାନ୍ତି। ଜି ପ୍ରଥମରେ ଥିଲା, ଚେଞ୍ଜ ହେଇଗଲା। ଏଲ୍ ଚେଞ୍ଜେସ୍, ଓ ହେଇଗଲା ଚେଞ୍ଜ, ଆର୍ ହେଇଗଲା ଚେଞ୍ଜ, I change, F ମଧ୍ୟ ଚେଞ୍ଜ, କିନ୍ତୁ ୱାଇ କନଷ୍ଟାଣ୍ଟ ଅଛି। ଇଏ ଆମର କନଷ୍ଟାଣ୍ଟ ଅଛି। ତ କେବଳ ୱାଇ କନଷ୍ଟାଣ୍ଟ ଅଛି, ଗୋଟେ ହିଁ ଲେଟର କନଷ୍ଟାଣ୍ଟ ଅଛି। ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କେବଳ ଗୋଟେ ହିଁ ଲେଟର କନଷ୍ଟାଣ୍ଟ ଅଛି, ତ 1 ଆସିବାର କରେକ୍ଟ ଆନ୍ସର, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ହେଲା। ଏଠି ମୁଁ କହିବି କି ଯଦି ଆଉ ଗୋଟେ ୱାର୍ଡ ମୁଁ ଦେବି ହୋମୱାର୍କ, ଏକ୍ସଟ୍ରା ହୋମୱାର୍କ ରହିବ ସମସ୍ତଙ୍କ ପାଇଁ। ଯଦି ମୁଁ ଆଉ ଗୋଟେ କହିବି କି ଯଦି ସେମ୍ ୱେରେ ଏଇ ଗ୍ଲୋରିଫାଇ ଜାଗାରେ ମୁଁ ଯଦି ଅଲଗା କିଛି ୱାର୍ଡ ଏବେ ହୋମୱାର୍କ ଦଉଛି, ଯେମିତି କହିବି କି ଠିକ ଅଛି, ଯଦି ମୁଁ ଫ୍ୟାକ୍ଟୋରି ଲେଖିଲି, ଠିକ ଅଛି, ଫ୍ୟାକ୍ଟୋରି ଲେଖିଲି, ଏଇ ୱାର୍ଡକୁ ଯଦି ସମସ୍ତେ ଆଲଫାବେଟିକାଲି ସଜେଇବେ, ତାହେଲେ ମତେ କହିବେ ସମସ୍ତେ କି କେତେଟା ଅନଚେଞ୍ଜ ରହିବ। ସମାନ ଲଜିକ ସମାନ, ଏଇ ୱାର୍ଡ ଜାଗାରେ ଖାଲି ଚେଞ୍ଜ ହବ ଏଇଟା, ହେଲା। ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ କି 5 ନମ୍ବର ଏକ୍ସଟ୍ରା କ୍ୱେଶ୍ଚିନ୍ ଆନ୍ସର କ'ଣ ରହିବ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା, ହେଲା। ନେକ୍ସଟ କୁହାଯାଇଛି, ଆମେ କହିବା ଯେଉଁମାନେ ବି ଆମର ଯେକୌଣସି ଡିଫେନ୍ସ ଭାଇ ଭଉଣୀମାନେ, ମୁଁ କହିବି ଫରେଷ୍ଟର, କୋଷ୍ଟ ଗାର୍ଡ ଏଥିପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ସେଥିରେ ଆପ୍ଲାଏ କରିଛନ୍ତି, ତା ପାଇଁ ପ୍ରିପାରେସନ୍ ବି ହେଉଛନ୍ତି, ତ ମୁଁ କହିବି ସୈନିକ 2.0, ଯାହାକି ଆପଣମାନେ ପରଚେଜ କରିପାରିବେ 999ରେ, ଠିକ ଅଛି, ମାତ୍ର 399ରେ। 399 ନାଇଁ, 999, 999, ହେଲା କି? ପ୍ରଥମେ ଥିଲା ପିଲାମାନେ 799, ହେଲା। ତ କହିବି ସେଇଟା କାହା ପାଇଁ ଥିଲା 799 ନା ମୁଁ କହିବି ପ୍ରଥମେ ଦେଖ 200 ପିଲାଙ୍କ ପାଇଁ 799 ଥିଲା। ଏବେ ସେଇଟା ବଢିକି ଆମେ କହିବା, ମୁଁ କହିଛି ସବୁ ଭିଡ଼ିଓରେ, ସବୁ ସାର୍ ମାନେ, ସବୁ ମ୍ୟାମ୍ ମାନେ କହିଥିବେ କି ପ୍ରଥମେ 799, ଏବେ ହେଇଗଲା 999, ଏବେ ହେଇଗଲା 999, ହେଲା। ତ ଆମେ କହିପାରିବା 999ରେ ଆପଣମାନେ ପରଚେଜ କରିବେ, ଯେଉଁଥିରେ କି ଲାଇଭ୍ କ୍ଲାସେସ୍ ରହିବ, ତା ସହିତ ରେକର୍ଡେଡ୍ ଆପଣମାନେ ଦେଖିପାରିବେ। ଆଉ ଯଦି କହିବେ ଫରେଷ୍ଟର, ଫରେଷ୍ଟ ଗାର୍ଡର ମୋକ୍ ଆପଣମାନେ ପାଇପାରିବେ, ତ ଆମେ କହିବା ଏଥିରେ ମୋକ୍ ଟେଷ୍ଟ ଆପଣମାନଙ୍କୁ ଦିଆଯାଉଛି। ମୋକ୍ ପୁରା ଫୁଲ୍ ଲେନ୍ଥ ମୋକ୍ ଆପଣମାନେ ପାଇଯିବେ, ଠିକ ଅଛି, ମୋକ୍ ପାଇଯିବେ, ହେଲା। ତ ସବୁ ଜିନିଷ ଏଥିରେ, ତା ସହିତ previous year question forester, forest ଗାର୍ଡର ଆମର ପାଇଯିବେ, ହେଲା, ମୋକ୍ ଫର୍ମାଟରେ ଅଛି। ତ ସବୁ ଜିନିଷ ୟା ଭିତରେ ଇନକ୍ଲୁଡ ହେଇକି ଅଛି, ହେଲା। ତ ଜଲ୍ଦି ଯାଇକି ପରଚେଜ କରନ୍ତୁ। ଆଉ କ୍ଲାସେସ୍ ବହୁତ ହି ଜଲ୍ଦି complete, live classes already start ହେଇଗଲାଣି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ ଆମର ସୈନିକ 2.0, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ହେଲା। କିଛି ଡାଉଟ୍ ହେଲେ ନମ୍ବରରେ ପଚାରିବେ, ନମ୍ବରରେ କଲ୍ କରିକି ପଚାରି ପାରିବେ, ନମ୍ବର ଆମର ଡେସ୍କ୍ରିପସନରେ ଅଛି। What will come in the place of question mark? Question mark ଜାଗାରେ କେତେ ଆସିବ ଯଦି ଇକ୍ୱେସନକୁ ଆମେ ସଲ୍ଭ କରିବା? ବଟ୍ ଡାଇରେକ୍ଟଲି ସଲ୍ଭ କରିବା ନାହିଁ, ଏଥିରେ କିଛି ରୁଲ୍ସ ଅଛି ନା। ମଲ୍ଟିପ୍ଲାଏ କୁ ଡିଭିଜନ ସହିତ ଇଣ୍ଟରଚେଞ୍ଜ। ତ ମଲ୍ଟିପ୍ଲାଏ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ମଲ୍ଟିପ୍ଲାଏ, ଓକେ। ପ୍ଲସ୍ ଆଉ ମାଇନସ୍ ଇଣ୍ଟରଚେଞ୍ଜ ହେବ, ତ ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍ ହବ, ହେଲା। ତ ଆମେ କହିପାରିବା କି 72 minus 5 plus 42 divided by 7 multiply 1 equal to କେତେ? ତ 7ରେ କାଟିବି ତ 7 ଛକ 42, ଓକେ, ସରିଲା ଏତିକି। 6 ଗୁଣନ 1 ତ 6। ତ ଆମେ କହିପାରିବା 72 minus 5, 72 minus 5 plus 6, ହେଲା ଏତିକି। ତ ମୁଁ କହିବି ପ୍ରଥମେ ଏଡିସନ ହବ, ହରଣ ସରିଲା, ଗୁଣନ ସରିଲା, ମିଶାଣ ହବ। ଏଇ ଦୁଇଟା ମିଶେଇବି, ଇଏ ପ୍ଲସ୍ରେ ଇଏ ପ୍ଲସ୍ରେ, ତ ଆସିବ 78, ଆଉ ମାଇନସ୍ ହବ କେତେ? 5। ତ ଆମେ କହିବା ଆନ୍ସର କେତେ ଆସିଲା? 73 ଆସିବ ଆନ୍ସର। ତ 73 ଅପସନ୍ ବି ଆସିବ କରେକ୍ଟ ଆନ୍ସର। ପିଲାମାନେ କ'ଣ କରନ୍ତି କି ପିଲାମାନେ କରିଦିଅନ୍ତି ଏଇଟା, ସେଇ ଦୁଇଟାକୁ ମିଶେଇ ଦେବେ, ୟାକୁ ମାଇନସ୍ କରିଦେବେ, ହେଲା କି? ଭୁଲ ହେଇଯିବ, ସେମିତିରେ ଭୁଲ ହେଇଯିବ, ହଁ ନା ନାଇଁ? ଯିଏ ପ୍ଲସ୍ ପ୍ଲସ୍ରେ ଅଛି ମିଶିବ, ଯିଏ ମାଇନସ୍ ଅଛି ସିଏ କଟିବ। ତ ମାଇନସ୍ ତ 5 ହବ, ଏଇ ଦି ଜଣଙ୍କ ଠାରୁ 5 କମିବ। 6ରୁ 5 ମାଇନସ୍ କରିପାର, ତାପରେ 1 ମିଶେଇ ଦବ, ସରିଲା, ଏଇଟା ବି ହେଇପାରିବ, ହେଲା। ନେକ୍ସଟ ନମ୍ବର 7 କ'ଣ ଦିଆହେଇଛି? 310ରୁ 320, ତ 10 ଟଙ୍କା। ମୋ ପାଖରେ 310 ଟଙ୍କା ଥିଲା, ବାପା ମୋତେ 10 ଟଙ୍କା ଦେଲେ, ତ 320 ହେଇଗଲା। 320 ଟଙ୍କା ହେଇଗଲା। ଏବେ ପୁଣି 331, ତ କେତେ ଟଙ୍କା ବଢିଲା? 11 ଟଙ୍କା ବଢିଲା। କ'ଣ ପାଇଁ ନା ମୋତେ ମା ଦେଲେ 11 ଟଙ୍କା, ଠିକ ଅଛି। 31ରୁ 43, କହିବି ଏଠି କେତେ? 12 ବଢିଲା, ତ ମୁଁ କହିବି ମୋତେ ଅଜା ଦେଲେ 12 ଟଙ୍କା, ହେଲା। 43ରୁ 56, ତ ମୁଁ କହିବି ଏଠି କ'ଣ କହିବି? ଆଉ ଆଈ ମଧ୍ୟ ଦେଇଛନ୍ତି, ତ କହିବି ଏଠି 13 ଟଙ୍କା ଦେଲେ, ତ ଆଈ ଏଠି ବଢିଗଲା। ତ 10, 11, 12, 13, ତ ନେକ୍ସଟ କେତେ ବଢିଥିବ? ତ 10, 11, 12, 13, ନେକ୍ସଟ ମତେ ଯିଏ ବି ଦିଅନ୍ତୁ ସେ 14 ଟଙ୍କା ଦେବେ। କ'ଣ ପାଇଁ ନା ସମସ୍ତେ ବଢେଇ ବଢେଇକି ଦଉଛନ୍ତି, ହେଲା। ତ କହିବି 14 ଟଙ୍କା ଦେଲେ କେତେ ଆସିବ? 370, 370 ଆସିଲା କରେକ୍ଟ ଆନ୍ସର। ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର, ଅପସନ୍ ଡି ଆସିବ କରେକ୍ଟ ଆନ୍ସର। ଦେଖ, ନିଜ ହିସାବରେ ଭାବିକି ନେବାର ଅଛି କି ମତେ କ'ଣ ଆସୁଛି, ମୁଁ କ'ଣ କରିପାରିବି, ହେଲା, ମୁଁ ମୋ ଦ୍ୱାରା ଆନ୍ସରଟା କେମିତି ହେଇପାରିବ। ମତେ ଯାହା ଦରକାର ମୁଁ ସେଇଟା ନେବି। ମୁଁ ଗୁପଚୁପ ଖାଇବି, ମିଠା ଖାଇବି, ଲଡୁ ଖାଇବି, ହେଲା, ଯାହା ବି ସିଙ୍ଗଡ଼ା ବରା ଖାଅ, କିଛି ଅସୁବିଧା ନାହିଁ। ମାନେ ଯାହା ଲଜିକାଲି ନେଇକି ଚାଲ। ଯଦି ମାଇନସ୍ ହଉଥାନ୍ତା, ମୁଁ କହିଥାନ୍ତି 10 ଟଙ୍କା ତମେ ଏଇଟା ଖାଇଦେଲ, ଆଉ 11 ଟଙ୍କା ତମେ କିଛି ଗୋଟେ ଖାଇଦେଲ, ଏମିତି କହିକି ନେଇଥାନ୍ତି। ତ ନିଜେ ଯୋଉଟା ବୁଝିବାର ଅଛି, ନିଜର ବୁଝିବାର ଶୈଳୀ, ମୁଁ କୋଉଥିରେ ବୁଝୁଛି, ସେଇଟା ଇମ୍ପୋର୍ଟାଣ୍ଟ ହେଲା। ନମ୍ବର 8, ଇଏ ରହିବ ଆଜିର ହୋମୱାର୍କ। କ'ଣ ପାଇଁ ନା ଆଉ ଗୋଟେ ସିରିଜର କୋଶ୍ଚିନ୍ ଦିଆହେଇଛି। ଇଏ ଆସିଲା ନମ୍ବର 8 ରହିବ ଆଜିର ହୋମୱାର୍କ। ସମସ୍ତେ କମେଣ୍ଟ କରିକି ଜଣେଇବେ କି ଆନ୍ସର କ'ଣ ଆସିବ। ହେଲା, ନମ୍ବର 8 ରହିବ ଅଫିସିଆଲି ହୋମୱାର୍କ ସମସ୍ତଙ୍କ ପାଇଁ। ସମସ୍ତେ ୟାକୁ କମେଣ୍ଟ କରିକି ଜଣେଇବେ କି ୟାର ଆନ୍ସରଟି କେତେ ହେବ। ବଢି ବଢିକି ଯାଉଛି, ଦେଖି ଦିଅନ୍ତୁ। ହେଲା, ତ ଅପସନ ମଧ୍ୟ ଦିଆହେଇଛି, ସମସ୍ତେ କମେଣ୍ଟ କରିକି କହିପାରିବେ। ଠିକ, ନେକ୍ସଟ ଯିବା number 9 statement. Some superstars are actor. କ'ଣ କହିଲା? Some superstars, କିଛିଟା ସୁପରଷ୍ଟାର୍ସ ଯିଏକି ଆକ୍ଟର। ଠିକ ଅଛି। ତାପରେ some superstar are writer, ତ କିଛିଟା ସୁପରଷ୍ଟାର ଆମର ରାଇଟର, ତ ଇଏ ଆସିଲା ରାଇଟର। ଠିକ ଅଛି। ତାପରେ some actor are producer, ତ some actor are producer, ତ କିଛିଟା ଆକ୍ଟର ଆମର ପ୍ରଡ୍ୟୁସର। ଠିକ ଅଛି। ଏବେ ଦେଖିବା conclusion. Some superstars are producer, ତ ସୁପରଷ୍ଟାରକୁ ନେଇକି ପ୍ରଡ୍ୟୁସର ସହିତ କିଛି ରିଲେସନ ନାହିଁ, ତା ମାନେ ଇଏ ଆସିବ ଭୁଲ। ଷ୍ଟେଟମେଣ୍ଟରେ କୁହାଯାଇ ନାହିଁ ଏ ଦି ଜଣଙ୍କ ଭିତରେ, ତ ଇଏ ଭୁଲ ଆସିବ। Second, some actor are writer, ତ ଆକ୍ଟର ସହିତ ରାଇଟର ମଧ୍ୟ କିଛି ଷ୍ଟେଟମେଣ୍ଟ ଦିଆଯାଇ ନାହିଁ, ତ ଏଇ ଦିଟା ମଧ୍ୟ ଆସିବ ଭୁଲ। ହେଲା, ତ ଆମେ କହିପାରିବା ଇଏ ମଧ୍ୟ ହେଇଗଲା ଭୁଲ। ତ ଆସିବ କ'ଣ ଆନ୍ସର? ନାଇଦର ୱାନ୍ ନର୍ ଟୁ, କୌଣସିଟି ବି ଆମର ଆନ୍ସର ହବ ନାହିଁ, କୌଣସିଟି ବି ଆମର ଫଲୋ କରୁନାହିଁ। ତ ଡାଇରେକ୍ଟଲି କହିପାରିବା, ଯେହେତୁ ତାଙ୍କ ଦି ଜଣଙ୍କ ଭିତରେ କିଛି ରିଲେସନ ଦିଆଯାଇ ନାହିଁ। ଏଠି ଯଦି କହିଥାନ୍ତା କି no writer is a actor, ତ ରାଇଟର ସହିତ ଆକ୍ଟର ନୋ ରିଲେସନ ମଧ୍ୟ ଆସିବ ନାହିଁ। କ'ଣ ପାଇଁ ଆସିବ ନାହିଁ ନା ଆମେ କହିପାରିବା ଏଇଥିରେ ଦେଖ, ସବୁ ପଜିଟିଭ ଷ୍ଟେଟମେଣ୍ଟ ଗୁଡା ଅଛି, ତ ଯେତେ ବି ନେଗେଟିଭ ଆସିବ ସବୁ ଭୁଲ ହବ। ତ ନୋ କହିଲା ମାନେ ଭୁଲ, ହେଲା କି negative, positive statement positive answer, negative statement negative answer. ହେଲା। Next number 10, E F G H J K L are sitting around a circular table. ଠିକ ଅଛି, ଗୋଟେ ସାର୍କିଲରେ ସାତ ଜଣ ଅଛନ୍ତି, 1, 2, 3, 4, 5, 6, 7, ସାତ ଜଣ ହେଲା। ଫେସିଂ ଦ ସେଣ୍ଟର, ସେଣ୍ଟରକୁ ଫେସ୍ କରିଛନ୍ତି, ତ ସେଣ୍ଟରକୁ ଫେସ୍ କରିଛନ୍ତି। ଠିକ ଅଛି। କ'ଣ କୁହାଗଲା? Only two people sit between K and J when counted from the right of K. ତ K ର ରାଇଟ୍ ଯେତେବେଳେ ଗଣିବି, ତ 1, 2, K ଆଉ J ମଝିରେ କେବଳ ଦୁଇ ଜଣ ବସିଥିବେ। ଓକେ, ତାପରେ only three people sit between, କେବଳ ତିନି ଜଣ ବସିଥିବେ H ଆଉ F ମଝିରେ, ଯେତେବେଳେ ଆମେ F ର ରାଇଟ୍ ରେ ଗଣିବା ଷ୍ଟାର୍ଟ କରିବା। ତ F ର 1, 2, 3, F ର ରାଇଟ୍ ରେ ତିନି ଜଣ ବସିଥିବେ F ଆଉ H ମଝିରେ। ଏଇଟା ହିଁ ତ କୁହାଗଲା, ତିନି ଜଣ ବସିଥିବେ F ଆଉ H ମଝିରେ ଯେତେବେଳେ F ର ରାଇଟ୍ ରେ ଗଣିବି, ତ F ର ରାଇଟ୍ ରେ ଗଣିବି। ହେଲା। J sits to the immediate right of F. କ'ଣ କହିଲା? J କାହାର ରାଇଟ୍ ରେ ଅଛି? F ର ଇମିଡିଏଟ ରାଇଟ୍ ରେ। ତ F ର ଇମିଡିଏଟ ରାଇଟ୍ ରେ J ଅଛି। ତ ଏବେ କହିପାରିବି କି F ର ଆଉ H ର ମଝିରେ ତିନି ଜଣ ବସୁଥିଲେ F ର ରାଇଟ୍ ସାଇଡ୍ ରେ। ତ F, ତାପରେ 1, 2, 3, ତାପରେ ଏଠି H ବସିଥିବ F ର ରାଇଟ୍ ସାଇଡ୍। ତ ଏଇଗୁଡ଼ା ଟୋଟାଲ ରାଇଟ୍ ସାଇଡ୍ ତାର ହେଲା। ତାପରେ ଆଉ କ'ଣ ରହିଲା? G sits to the immediate right of L. L ର ଇମିଡିଏଟ ରାଇଟ୍ ରେ G ରହିବ। ତ ମୁଁ କହିବି କେବଳ ଏଇଠି L ର ଇମିଡିଏଟ ରାଇଟ୍ ରେ G ରହିପାରିବ। କ'ଣ ପାଇଁ? ଏଠି ଗୋଟେ ହିଁ ପ୍ଲେସ୍ ଖାଲି ଅଛି। ହେଲା। କ'ଣ ପଚାରିଛି? Who sits fourth to the right of E? E କୋଉଠି ଅଛି? ମୁଁ କହିବି ଏଠି ହିଁ ତ ବସିବ, ଆଉ କୌଣସି ଜାଗାରେ E ନାହିଁ, ମାନେ ଏଇଠି ବସିଥିବ E। ସରିଲା। ତ E ଠାରୁ ଫୋର୍ଥ ରାଇଟ୍ ରେ କିଏ ଅଛି? ରାଇଟ୍ ସାଇଡ୍। ତ 1, 2, 3, 4, କିଏ ଅଛି? G। ତ ଆନ୍ସର ଆସିବ G। Option C ହେଇଯିବ କରେକ୍ଟ ଆନ୍ସର। ଅପସନ ସି ହେଇଯିବ ଏହାର କରେକ୍ଟ ଆନ୍ସର। ଅପସନ ସି ହେଇଯିବ ଏହାର କରେକ୍ଟ ଆନ୍ସର। ଅପସନ ସି ହେବ ଏହାର କରେକ୍ଟ ଆନ୍ସର। ହେଲା, କହିବି G, E ଠାରୁ ଫୋର୍ଥ ରାଇଟ୍ ରେ, 1, 2, 3, 4, ଫୋର୍ଥ ରାଇଟ୍ ରେ। E ଠାରୁ ଲେଫ୍ଟ କହିଥିଲେ 1, 2, 3, ଥାର୍ଡ ଲେଫ୍ଟ। ହେଲା। ଚାଲନ୍ତୁ ନେକ୍ସଟ ଯିବା। ଏବେ କହିବି, ଆପଣମାନେ ଯଦି ଚାହୁଁଛନ୍ତି କି ରିଜନିଂର ସ୍ପେଶାଲ ବେଚ୍ ନେବା ପାଇଁ, କମ୍ପ୍ଲିଟ୍ ରିଜନିଂ ବେଚ୍ ନେବା ପାଇଁ, ତ ମୁଁ କହିପାରିବି ମାତ୍ର 249 ଟଙ୍କାରେ, ମାତ୍ର 249ରେ ଆପଣମାନେ ପରଚେଜ କରିପାରିବେ ରିଜନିଂର ବେଚ୍କୁ, ଯେଉଁଥିରେ ରିଜନିଂର ପୁରା କମ୍ପ୍ଲିଟ୍ ସିଲାବସ୍ ଆମେ ପାଇପାରିବା, ଲାଇଭ୍ କ୍ଲାସେସ୍, ତା ସହିତ ରେକର୍ଡେଡ୍, ତା ସହିତ ଆମେ କହିପାରିବା ବହୁତ ସାରା MCQs ଥିବ, ଏକ୍ଜାମ ରିଲେଟେଡ୍ କଣ୍ଟେଣ୍ଟ ଥିବ, ସବୁ ଜିନିଷ ଆପଣମାନେ ଏଥିରେ ଡେସ୍କ୍ରିପସନରେ ଦିଆଯାଇଛି, ସବୁ ପାଇପାରିବେ। ହେଲା, ଲାଇଭ୍ ରେକର୍ଡେଡ୍ ସବୁ ଜିନିଷ ହେଲା, କ୍ଲାସ୍ ନୋଟ୍, କ୍ଲାସ୍ PDF ପାଇଯିବେ, ଆଉ ଗୋଟେ ଜିନିଷ ହେଲା କି 2 ଇୟର ଭ୍ୟାଲିଡ୍, ଏମିତି ନାହିଁ କି ଜଲ୍ଦି ହିଁ ସରିଯିବ, 2 ବର୍ଷ ଯାଏ। ମାନେ 249 ଟଙ୍କା ମାନେ ରିଚାର୍ଜ କରୁଛ 200, ଏବେ ତ ରିଚାର୍ଜ ପ୍ରାୟ 349 ନହେଲେ 299 ହେଇଗଲାଣି, ସେଇଟା ବି ମାସେ ପାଇଁ ହିଁ ଯାଉଛି। ଇଏ 2 ବର୍ଷ ଭ୍ୟାଲିଡ୍ ରହିବ, ହେଲା। ତ ଜଲ୍ଦି ଜଲ୍ଦି ସମସ୍ତେ ପରଚେସ୍ କରନ୍ତୁ, ଆମର ଆପ୍ଲିକେସନକୁ ଯାଇକି ଭିଜିଟ୍ କରନ୍ତୁ, ସେଇଥିରେ ପରଚେସ୍ କରିପାରିବେ, ହେଲା। ଓକେ, ନେକ୍ସଟ ଯିବା। ପଚାରିଛି based on the English alphabetical order, English alphabetical ଅର୍ଡରକୁ ଦେଖିକି ଏଇ ଯୋଉ ଚାରିଟା ଲେଟର କ୍ଲଷ୍ଟର ମଧ୍ୟରୁ ଗୋଟେ ଡିଫରେଣ୍ଟ ଅଛି, ତିନିଟା ସମାନ ରିଲେସନରେ ଅଛନ୍ତି, ତିନିଟା ଆମର ସମାନ ରିଲେସନରେ ଅଛନ୍ତି ବୋଲିକି କହୁଛି। ତ ଦେଖିବା କି କିଏ ଡିଫରେଣ୍ଟ, ଅଲଗା କିଏ। ହଉ, ଯିଏ ଆମ ଗ୍ରୁପରୁ ଅଲଗା ତାକୁ ଆମେ ବାହାର କରିଦେବା, ହଁ ନା ନାଇଁ? ତାକୁ ଆମେ ବାହାର କରିଦେବା, ଠିକ ଅଛି। ତ କହିବି କେ ପରେ LMNOPQ, first ଆଉ ଲାଷ୍ଟ ଲେଟର। ପ୍ରଥମ ଦିଟା ଦେଖିବା, ହେଲା। 11ରୁ 1 ମାନେ -10, ହେଲା। 18ରୁ 8 ମାନେ -10 ପ୍ରଥମ ଦିଟା ଭିତରେ। 23ରୁ 13 ମାନେ -10, ହେଲା। 17ରୁ 5 ମାନେ 17ରୁ 5, 17ରୁ କେତେ ଗଲେ 5? 17ରୁ 12, -12। ତ 10, 10, 10ର ଡିଫରେନ୍ସ, 12ର ଡିଫରେନ୍ସ, ତ ଅପସନ୍ ଡି ଆସିଲା କରେକ୍ଟ ଆନ୍ସର। କ୍ୟୁ ର ଭ୍ୟାଲ୍ୟୁ 17, ଇ ର ଭ୍ୟାଲ୍ୟୁ 5। 17ରୁ 5 ଗଲେ କେତେ ନା 12। ତ ଆମେ କହିବା ଡିଫରେନ୍ସ ତ 12ର ଅଛି, ଡିଫରେନ୍ସ ତ 12 ଅଛି ନା। ଏଇଥିରେ 11ରୁ 1, 11ରୁ 10 ଗଲେ 1। ମୁଁ କହିବି ସେଇଭଳିଆ 11 ଟଙ୍କା ଥିଲା, 10 ଟଙ୍କା ଚକୋଲେଟ୍ ଖାଇଦେଲି, ଟଙ୍କାଟେ ରହିଲା, ହେଲା। 18ରୁ 8 ଆସିଲା, ମୋ ପାଖରେ 18 ଟଙ୍କା ଥିଲା, 10 ଟଙ୍କାରେ ଗୋଟେ ଫୁଲଟେ ଆଣି ପକେଇଲି। ଏବେ ଚାଲିଛି ସ୍ପେଶାଲି ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ହେଲା। ତ ମୁଁ କହିବି 10 ଟଙ୍କାରେ ଫୁଲଟେ ଆଣିଲି, ତ କହିଲା ରହିଲା କେତେ? 8 ଟଙ୍କା ରହିଲା, ହେଲା। 23 ଟଙ୍କା ଥିଲା, 10 ଟଙ୍କାରେ କ'ଣ କରିବି? କିଛି ତ ଗୋଟେ କରିଥିବି, ଆଉ ରହିଲା 13 ଟଙ୍କା, ହେଲା। ଯାହା ବି ଭାବିପାର, ହେଲା। ନେକ୍ସଟ ଯିବା ନମ୍ବର 12, ହେଲା। ADGI is related to କ'ଣ କୁହାଗଲା ଏଠି ଗୋଟେ କୋଡିଂ ଲାଙ୍ଗୁଏଜରେ ADGI ୟାକୁ ଲେଖା ହେଇଛି BFJ ଆଉ M। Okay, ଠିକ ଅଛି। ନେକ୍ସଟ କ'ଣ କହିଲା ନା EHLN, E H L ଆଉ N, ୟାକୁ ଲେଖା ହେଇଛି ପିଲାମାନେ FJOR। ଠିକ, ବହୁତ ବଢ଼ିଆ। କ୍ୱେଶ୍ଚିନ୍ କ'ଣ ପଚାରିଛି? GKPQ, GKPNQ, ୟାର କୋଡ୍ କେତେ ଆସିବ? Same coding language use କରିକି, ହେଲା। ହଉ, ପ୍ରଥମ ଆଲଫାବେଟ୍ ଏ ପରେ ବି, ଇ ପରେ ଏଫ୍, ତ ପ୍ରଥମ ଦିଟା ଭିତରେ +1, ତ ଜି ପରେ କିଏ ଥିବ? ଏଚ୍, ହେଲା। ଏଚ୍ ର ଅପସନ୍ ସେମିତିରେ ବି ଦିଟା ଅଛି, ତ ଏଇ ଦିଟାକୁ ଛାଡ଼ି ଦିଅ। ଏଚ୍ ପରେ ଏମ୍, ଏଚ୍ ପରେ ଏଲ୍, ତ ଅପସନ୍ ତ ଏଲିମିନେଟ୍ ନେକ୍ସଟ ଷ୍ଟେପ୍ରୁ ହିଁ ହେଇଯିବ, ହେଲା। ଡି ପରେ ଇ ଏଫ୍, ଦୁଇ ବଢ଼ିଲା। ଏଚ୍ ପରେ I G, ଦୁଇ ବଢ଼ିଲା। ତ କେ ପରେ ଏଲ୍ ଏମ୍, ତ ଏଚ୍ ପରେ ଏମ୍ ଥିବ। ଏଚ୍ ପରେ ଏମ୍ ଏଇଥିରେ ଅଛି, ଏଇଥିରେ ଏଲ୍ ଅଛି, ଏଲ୍ କୁ ଛାଡ଼ି ଦିଅ, ହେଲା। ଏଚ୍ ପରେ ଏମ୍ ଏଇଥିରେ ଅଛି, ତ ଅପସନ୍ ବି ଆସିବ କରେକ୍ଟ ଆନ୍ସର। ସେକେଣ୍ଡ ଲେଟର ମଝିରେ ଦୁଇର ଡିଫରେନ୍ସ ଆସୁଛି, ଦୁଇର ଡିଫରେନ୍ସ ଆସୁଛି, ତ ଏଠି ବି ଆମର +2ର ଡିଫରେନ୍ସ ଆସୁଛି ସେକେଣ୍ଡ ଲେଟର ମଝିରେ, ତ ଇଏ ବି ଆମର +2ର ଡିଫରେନ୍ସ ଥିବ, ହେଲା। ଏଠି ମୁଁ ଗୋଟେ ଏକ୍ସଟ୍ରା ହୋମୱାର୍କ ପୁଣି ଆସିଯିବ, ଏକ୍ସଟ୍ରା ହୋମୱାର୍କ ଆସିଯିବ। ଯଦି କହିବେ ଏଇଥିରେ ହଉ ଠିକ ଅଛି, 5 ଲେଖି ଦଉଛି, ହେଲା। ଯଦି ଇଏ 5 ଲେଖା ହେଇଥାନ୍ତା, ୟାର କୋଡ୍ କେତେ ଆସିଥାନ୍ତା? ୟାର କୋଡ୍ କେତେ ଆସିଥାନ୍ତା? ସମସ୍ତେ ସେମ୍ କୋଡିଂ ଲାଙ୍ଗୁଏଜରେ ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 12। ନମ୍ବର 12ର ଏକ୍ସଟ୍ରା କ୍ୱେଶ୍ଚିନ୍, ଯଦି 5 ହିଁ ଲେଖା ହେଇଥାନ୍ତା ତାହେଲେ ୟାର ଆନ୍ସର କେତେ ଆସିଥାନ୍ତା? ସେମ୍ କୋଡିଂ ଲାଙ୍ଗୁଏଜରେ ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ, ହେଲା। ଚାଲନ୍ତୁ ନେକ୍ସଟ ଯିବା ନମ୍ବର 13। ଗୋଟେ କୋଡିଂ ଲାଙ୍ଗୁଏଜରେ ଲେଖା ହେଇଛି 1 2 3 4। ଦେଖ ଏଠି କ'ଣ ଲେଖା ହେଇଛି? DSBQCA, ତାକୁ ଲେଖା ହେଇଛି 4, SJTB ତାକୁ ଲେଖା ହେଇଛି 2। ତାହେଲେ ୟାର କୋଡ୍ କେତେ? ବହୁତ ହି ଇଜି ଅଛି। ଦେଖ, 1 2 3 4 5 6, ନମ୍ବର ଅଫ ଆଲଫାବେଟ୍ 6ଟା, 6 ପାଇଁ 4 ମାନେ -2 କରିକି 4 ଲେଖା ହେଇଛି, ମାନେ -2, 2 କମିଗଲା ଆଉ ଆସିଲା 4। ଏଥିରେ ଟୋଟାଲ ନମ୍ବର ଅଫ ଆଲଫାବେଟ୍, ଏଥିରେ କ'ଣ ଦିଆଯାଇଛି? Number of alphabet, number of alphabet କେତେଟା ଆଲଫାବେଟ୍? ଚାରିଟା। 4ରୁ 2 ମାଇନସ୍ କରିଦିଅ, ତ କୋଡ୍ ଆସିଯିବ 2, ଯୋଉଟା କି ଆମକୁ ରିପ୍ରେଜେଣ୍ଟ ଅଛି, 2 ଆମକୁ ଦିଆଯାଇଛି। ତ what is the code for ଲେଖା ହେଇଛି। ଏଠି କେତେଟା ଲେଟର ଅଛି? ଇଏ 4, ଇଏ 4, 8, 8ଟା ଲେଟର ଅଛି। 8 ମାଇନସ୍ 2 ତ ଆସିବ 6। ତ ଇଏ ହେଇଗଲା ଆନ୍ସର 6। ଅଛି କୋଉଥିରେ? ଅପସନ୍ ସି ରେ। ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର। କିଛି ଡିଫିକଲ୍ଟ ଅଛି? ଆଉ ପିଲାମାନେ କହିବେ ସେ ଏଥିରେ ଯଦି ଜିଡି ନ ହବ ତାହେଲେ ପୁଣି ଅସୁବିଧା। ରିଜନିଂ ତ ଫୁଲ୍ ସ୍କୋର ରହିବା କଥା, ହେଲା। ନେକ୍ସଟ ଯିବା। ମୋତେ ସମସ୍ତେ କହିବେ ରିଜନିଂରେ କେତେ କ'ଣ ସ୍କୋର କରିବେ, ମୋତେ ସମସ୍ତେ ନିହାତି ଭାବରେ କମେଣ୍ଟ କରିକି କହିବେ, ହେଲା। ଏବେରୁ କନଫିଡେନ୍ସ କହିଦିଅନ୍ତୁ କି କେତେ, ମାନେ କହିପାରିବେ କି ନିଜର ସ୍କୋର କେତେ ରହିବ ଏବେ ଯେତିକି ମାର୍କ ଆସୁଛି।
ସେଇ ହିସାବରେ ତ ସ୍କୋର କରିପାରିବେ। ସାର୍, ମୋର 17 ରହୁଛି, 18 ରହୁଛି, ମାନେ 18ଟା ଠିକ୍ ହେଲା, ତାମାନେ 18 ଦୁଗୁଣା କେତେ ଆସିବ? 36। 36 ମାର୍କ ରହିଲା। ମୋର 19ଟା ହେଲା ତ ଆସିବ 38 ମାର୍କ। ମୋର 20ରୁ 20 ରହିଲା ତ 40 ମାର୍କ ଆସିଲା। ଏମିତି କହିପାରିବ। A paper is folded, ଗୋଟେ ପେପରକୁ ଫୋଲ୍ଡ କରାଗଲା, ଠିକ ଅଛି। ଗୋଟେ ପେପରକୁ ଫୋଲ୍ଡ କରାଗଲା। ଫୋଲ୍ଡ କରିକି କ'ଣ କୁହାଗଲା? ଫୋଲ୍ଡ କରାଗଲା। ଫୋଲ୍ଡ କରିକି ଦେଖ, ପ୍ରଥମେ ଦି ଭାଗ କରାଗଲା, ତାପରେ ଦି ଭାଗରୁ ଆଉ ଗୋଟେ ପୁଣି ଏକ୍ସଟ୍ରା ଭାଗଟେ ଦିଆହେଲା। ମାନେ ଯଦି କହିବି ଟୋଟାଲ ପେପର ଅଫ ସିଟ୍, ତାକୁ ଚାରି ଭାଗରୁ ଏଇ ଗୋଟେ ଭାଗ ନିଆହେଇଛି, ଏଇ ଗୋଟେ ଭାଗ କେବଳ ରିପ୍ରେଜେଣ୍ଟ କରାହେଇଛି। ଆଉ ଏଥିରେ ବି କ'ଣ ଗୋଟେ ହାର୍ଟ ସେପ୍ ଦିଆହେଲା, ଗୋଟେ ସର୍କିଲ ଦିଆଗଲା। ହେଲା, ଆମେ କହିପାରିବା ଏଇ ଯୋଉ ଗୋଟେ ଭାଗ ରହିଲା, ଏଇଥିରେ କ'ଣ ହେଲା? ଗୋଟେ ସର୍କିଲ ଆଉ ଗୋଟେ ଓଲଟା ହାର୍ଟ। ହାର୍ଟଟା କେମିତି ବନେଇବି? ପିଲାଙ୍କ ପାଇଁ ବନେଇବାକୁ ପଡ଼ିବ। ହେଲା, ତ ମୁଁ କହିବି ଏଇଟା ହେଲା ଆମର ସ୍କୋୟାର, ଏଥିରେ ସର୍କିଲ ଆମର ଅଛି, ତାପରେ ହାର୍ଟ ରହିବ ଏଇଥିରେ। ହଉ, ଟିକେ ତେଢ଼ା ହେଲେ ଚଳିବ, କିଛି ଅସୁବିଧା ନାହିଁ। ପୁରା ମ୍ୟାଚ୍ ମୁଁ କରିପାରିବି ନାହିଁ। ହେଲା, ତ ଯେତେବେଳେ ତାକୁ ଅନଫୋଲ୍ଡ କରିବି, ଏଇଠୁ ଦେଖ ଯେ ଏମିତି ଭାଙ୍ଗିଥିଲି, ତ ଏଇଠୁ ପୁଣି ଏମିତି ହିଁ ଅପୋଜିଟ୍ ତାର କ'ଣ କହିବି ନା ଅନଫୋଲ୍ଡ ହବ। ତ ଏଇଠୁ ଏଇପଟେ ଅନଫୋଲ୍ଡ ହବ। ତ ମୁଁ କହିବି ଯୋଉଟା ସାର୍କିଲ ଏଇପଟେ ଅଛି, ଇଏ ସାର୍କିଲ ଏଇପଟେ ଆସିଯିବ। ହେଲା, ମୁଁ କହିବି ସାର୍କିଲ ଆମର ଏଇ ସାଇଡ୍ ଆସିଯିବ। ହେଲା, ଆଉ ଏଇ ପାନପତ୍ର ଯେମିତିକୁ ସେମିତି ରହିବ। ହେଲା, ସରିଲା। ତାପରେ ଏଇଠୁ ଦେଖ, ତାପରେ କ'ଣ ତଳୁ ଉପରକୁ ନେଇଥିଲି, ତା ଉପରୁ ତଳକୁ ଖୋଲିବି। ତେବେ ଉପରୁ ଯେତେବେଳେ ତଳକୁ ଆସିଯିବ, ଉପରୁ ଯେତେବେଳେ ତଳକୁ ଆସିଯିବ, ଏବେ ପାନପତ୍ରଟା ସିଧାସଳଖ ଦେଖାଯିବ। ଏଇଟା ଭଲ ହେଇଯିବ, ସିଧାଟା ବନେଇବାଟା ପୁରା ଇଜି। ହେଲା, ଇଏ ଆସିଲା ପାନପତ୍ର। ସାର୍କିଲ ଏଇଠୁ ଏଇଠି ରହିବ, ସାର୍କିଲ ଆମର ଏଇଠି ରହିବ। ଏଇ ଟାଇପର ଫିଗର କୋଉଥିରେ ଦେଖିବାକୁ ମିଳୁଛି? ଦେଖ, ଏଇ ଦିଟା ତଳକୁ, ଏଇ ଦିଟା ଉପରକୁ। ଉପର ଦିଟା ଯୋଉ ଅଛି ସେମାନେ ତଳକୁ ଫେସ୍ କରିଥିବେ, ତଳକୁ ଫେସ୍ କରିଛନ୍ତି, ସାର୍କେଲ ଠିକ ଅଛି, ଅପସନ ଏ ରେ ଠିକ ଅଛି। ହେଲା, ତଳ ଦିଟା ଉପରକୁ ଫେସ୍, ଉପରକୁ ଫେସ୍, ସାର୍କେଲ ଠିକ ଅଛି, ଅପସନ ଏ ରେ କରେକ୍ଟ ହେଲା। ଅପସନ ବି ତ ଗୋଟେ ହିଁ ଇଏ ଆସିବାର ଚାନ୍ସ ନାହିଁ। ଅପସନ ସି କୁ ଟିକେ ଦେଖିବି। ଏଠି ଯେହେତୁ ଉପରେ ଏଇ ଟାଇପର କଟା ହେଇଛି, ତ କେବେ ବି ସିଏ ଏମିତିକା ଫର୍ମେସନ ହବ କି ଉପରେ? ଏଇଟା ଦେଖ, ଏଇଠି ହିଁ ତ ଓଲଟା ଦିଆ ହେଇଛି, ହେଲା କି? ଅପସନ ସି ତ ହବାର ନାହିଁ। ଅପସନ ଡି ରେ ସେମିତିରେ ବି ଚାରିଟା ପାନପତ୍ର ନାହିଁ, ଚାରିଟା ଆମର ହାର୍ଟ ସେପ୍ ନାହିଁ। ହେଲା, ତ ଆମେ କହିବା ଏଇଥିରେ ମଧ୍ୟ ଦିଆଯାଇ ନାହିଁ। ତ ସି ଆଉ ଡି ତ ଏଲିମିନେଟ୍ ହେଲା। ତ ଅପସନ ଗୋଟେ ହିଁ ତ ଆସିଲା, ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା number 15। What should come in the place of question mark? Question mark ଜାଗାରେ କେତେ ଆସିବ? ହଉ, D ରୁ ନେଇକି B ତ କହିବି -2। B ରୁ ଆସିଗଲା Z, -2। Z ରୁ ଆସିଲା X, ପୁଣି X ଆସିଲା, ଠିକ ଅଛି, କିଛି ଅସୁବିଧା ନାହିଁ, ଚଳିବ। 24 ରୁ 2 ଗଲେ କେତେ? 22। ତ କିଏ ଆସିବ? V। ତ ଅପସନ ଥିବ V। ହେଲା, ଆଉ ଦିଟା X ଅଛି ମାନେ ଦିଟା V ରହିବ କନଫର୍ମ। X ଦିଟା, ଯଦି X ଦିଟା ତାହେଲେ V ମଧ୍ୟ ଦିଟା ରହିବ ନା। ହେଲା, ଆମେ କହିବା ଦିଟା V ସବୁ ଜାଗାରେ ଦେଖ, ଦୁଇଟା D, ଦୁଇଟା B, ଦୁଇଟା Z, ଦୁଇଟା X, ତ ଦୁଇଟା V ତ କନଫର୍ମ। ତ ଦୁଇଟା V ତ ସବୁ ଜାଗାରେ ଅଛି। କାମ ହେଲା ଲାଷ୍ଟ I ରୁ ନେଇକି D, I ରୁ ନେଇକି D ଯାଏଁ କେତେ ଡିଫରେନ୍ସ ରହିଲା? 9 ରୁ 4 ମାନେ ମାଇନସ୍ ହେଇଛି କେତେ? 5। ଠିକ ଅଛି, -5 ହେଲା। D ରୁ ନେଇକି Y -5, ୟାର ଭ୍ୟାଲ୍ୟୁ ହେଲା କେତେ ନା କହିବେ 30। 30ର Y ହେଉଛି 25, ତ କହିବା -5 ଡିଫରେନ୍ସ। 25ରୁ 5 ଗଲେ 20, 20ରୁ 5 ଗଲେ 15, ତ ଓ ଥିବ। ତ ଭି ଭି ଓ କୋଉଥିରେ ଅଛି? ଡବଲ ଭି ଓ, ତ ଅପସନ ବି ରେ ଅଛି। ତ ଅପସନ ବି ଆସିବ କରେକ୍ଟ ଆନ୍ସର, ଅପସନ ବି ଆସିବ କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। ଏବେ କହିବି ଯେଉଁମାନେ OSF district constable, ଯୋଉଟାକି ବହୁତ ହି ଟାଇମରୁ ଆମ ପିଲାମାନେ ଅପେକ୍ଷା କରିଛନ୍ତି, ମୁଁ କହିବି ତାଙ୍କ ପାଇଁ ବି ଟିକେ ସାନ୍ତ୍ୱନା ଆସିଯିବ। ଏବେ ବହୁତ ଜଲ୍ଦି ତାର ଭେକେନ୍ସି ଆସିବାର ଅଛି। ତ ମୁଁ କହିବି ସୈନିକ ବେଚ୍ ଆପଣମାନେ ପରଚେଜ କରିପାରିବେ, ପୁରା ଟୋଟାଲି ଫାଉଣ୍ଡେସନରେ ଅଛି, ଯାହାର ପ୍ରାଇସ୍ ହେଉଛି କେତେ? ମାତ୍ର 599। ଏଥିରେ ଆପଣମାନେ ପରଚେଜ କରିପାରିବେ। ହେଲା, ଲାଇଭ୍ କ୍ଲାସେସ୍ ଏବେ ସେଇଥିରେ ପିଲାମାନେ ଥିଓରି କମ୍ପ୍ଲିଟ୍ ହେଇକି ପ୍ରାକ୍ଟିସ୍ ସେସନ୍ ଚାଲିଛି, ତ ପ୍ରାକ୍ଟିସରେ ଜଏନ୍ ହେଇପାରିବେ। ତା ସହିତ କ'ଣ କହିବା, OSF କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯାହା ଆସିଲା ଅପକମିଂ, ତାର ମୋକ୍ ଟେଷ୍ଟ ଆପଣମାନଙ୍କୁ ଦିଆଯିବ, ମୋକ୍ ପାଇଯିବେ। ତା ସହିତ ଫରେଷ୍ଟର ଫରେଷ୍ଟ ଗାର୍ଡର ମଧ୍ୟ ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍, OSAPRB ର କୋଶ୍ଚିନ୍ ସବୁ ମୋକ୍ ଫର୍ମାଟରେ ଆମର ଏଇ ବ୍ୟାଚ୍ରେ ଅଲରେଡ଼ି ଅଛି ଅପଲୋଡ଼ ହେଇକି ମୋକ୍ ଫର୍ମାଟରେ, ଆପଣ ସେଥିରେ ମୋକ୍ ଦେଇପାରିବେ, କେମିତି କୋଶ୍ଚିନ୍ ଆସିଥିଲା କୋଶ୍ଚିନ୍ ପ୍ୟାଟର୍ନକୁ ଦେଖିପାରିବେ। ହେଲା, ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ ପ୍ରାକ୍ଟିସ୍ ସେସନ୍। ଏଥିରେ ଯଦି ୟାକୁ ପରଚେଜ କରୁଛନ୍ତି ତ ପ୍ରାକ୍ଟିସ୍ ଆଉ ନେବା ଏକ୍ସଟ୍ରା ଦରକାର ନାହିଁ, ଏଥିରେ ହିଁ ପ୍ରାକ୍ଟିସ୍ ଆପଣମାନଙ୍କ ସବୁ ଅଲ୍ ଇନ୍ ୱାନ୍, ଗୋଟେରେ ହିଁ ପ୍ରାକ୍ଟିସ୍। ଆଉ ଯଦି ପ୍ରାକ୍ଟିସ୍ ଯଦି କିଏ ଅଲଗା ନେଉଛନ୍ତି ସେଇଟା ଅଲଗା କଥା, କିନ୍ତୁ ଗୋଟେ ବ୍ୟାଚ୍ ନେଉଛନ୍ତି ଏଥିରେ ସବୁ ଜିନିଷ ଆପଣମାନେ ପାଇପାରିବେ। ହେଲା, ନେକ୍ସଟ ଯିବା ନମ୍ବର 16। ଦିଆହେଇଛି KB 23, KB 23। ହେଲା, ଆମକୁ KB 23 ୟାକୁ ଲେଖା ହେଇଛି SK 50। ହେଲା, ତାପରେ କ'ଣ କୁହାଗଲା? ଠିକ୍ ସେଇଭଳିଆ BP 12, BP 12, ତାକୁ ଲେଖା ହେଇଛି JY39। Okay, then which of the given option is MS31? MH31, ୟାକୁ ଆମେ କେତେ ଲେଖିବା? କେତେ ଲେଖିବା ଦେଖିବା, କୋଡ ଲାଙ୍ଗୁଏଜ ଟିକେ ଦେଖିବା। କେ ବି, କେ ରୁ ନେଇକି ଏସ୍ ଯାଏଁ କେତେ ଆସିଲା? 11 ରୁ 19 ମାନେ 8 ବଢିଲା, ଠିକ ଅଛି। ବି ରୁ ନେଇକି ଜେ ମାନେ 8 ବଢିଲା। 13ରେ 8 ମିଶାଅ, 13ରେ 8 ମିଶାଅ, କେତେ ଆସିବ? 21। ତ ଏଇଠି ଥିବ ୟୁ, ତ ପ୍ରଥମରେ ୟୁ ଥିବ, ଏଠି ଟି ଅଛି ଛାଡ଼ି ଦିଅ, ଏଠି ଭି ଅଛି ଛାଡ଼ି ଦିଅ, ୟୁପି ନହେଲେ ୟୁ କ୍ୟୁ ଥିବ, ଯୋଉଟା ହେଲେ ଗୋଟେ ଆନ୍ସର ଆସିଯିବ, ହେଲା। ବି ରୁ ନେଇକି କେ, ତ କହିବି ଇଏ ଆସିଲା 2 ରୁ ନେଇକି 11, 2ରେ କେତେ ମିଶିଲେ 11? 2ରେ 9 ମିଶିଲେ 11 ହେଲା, ଏ 9 ଡିଫରେନ୍ସ। 16ରେ 16 9 25, ତ 9 ଆସିଲା। 8 8 8 16 1 17, ତ ଏଠି ୟୁ ପରେ କ୍ୟୁ ଥିବ, ୟୁ ପରେ କ୍ୟୁ ଆମର ଅପସନ ଡି ରେ ଅଛି, ତ ଅପସନ ଡି ଆସିଲା କରେକ୍ଟ ଆନ୍ସର। ନମ୍ବର ମତେ ଦେଖିବାକୁ ପଡିବ ନାହିଁ, ହେଲା। ମୁଁ କହିବି 23ରୁ 50 ମାନେ ଆମେ କହିପାରିବା 27 ବଢିଲା। 12ରେ 27 ମିଶିଲେ 39 ହେଲା, ଏଠି ବି 27 ମିଶାଅ, କହିବି 7 1 8 ହେଲା କି? 7 1 8, 3 2 5, 58 ଅଛି ତ, 58 ଅଛି ଅପସନ ଡି ରେ, ହେଲା। ତ ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 17, ଡାଇସ୍ର କ୍ୱେଶ୍ଚିନ୍। ମୁଁ କହିବି ଡାଇସ୍ର କ୍ୱେଶ୍ଚିନ୍ ରହିବ ଆପଣମାନଙ୍କ ପାଇଁ ହୋମୱାର୍କ, ହେଲା। ସମସ୍ତେ ଏହାକୁ କମେଣ୍ଟ କରିକି ଜଣେଇବେ, ହେଲା। ଇଏ ରହିଲା ଆଜିର ହୋମୱାର୍କ, ୟାର ଆନ୍ସର ମୋତେ ସମସ୍ତେ କମେଣ୍ଟ କରିକି ଜଣେଇବେ, ହେଲା। ୟାର ଆନ୍ସର ମୋତେ ସମସ୍ତେ କମେଣ୍ଟ। 17 ନମ୍ବର କ୍ୱେଶ୍ଚିନ୍, ଡାଇସ୍ର କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ର ଆନ୍ସର ମୋତେ ସମସ୍ତେ କମେଣ୍ଟ କରିକି ଜଣେଇବେ। କ୍ୱେଶ୍ଚିନ୍ ଦେଖି ଦିଅନ୍ତୁ, ଭିଡ଼ିଓକୁ ପୋଷ୍ଟ କରନ୍ତୁ, ଏହାର ଆନ୍ସର ଫାଇଣ୍ଡ କରନ୍ତୁ। ମୁଁ କହିଛି ସର୍ଟକଟ୍ ଟ୍ରିକ୍ ଗୁଡ଼ା ମୁଁ କହିଦେଇଛି, 6ର ଅପୋଜିଟ୍ ପଚାରିଛି, ଚାରିଟା ଅପସନ୍ ଭିତରୁ କୋଉଟା ଆନ୍ସର ଆସିବ ମୋତେ ସମସ୍ତେ କମେଣ୍ଟ କରିକି କହିବେ, ହେଲା। ହଉ, ନେକ୍ସଟ ଯିବା ନମ୍ବର 18, ପୁଣି ଗୋଟେ କୋଡିଂ ଲାଙ୍ଗୁଏଜ, ଠିକ ଅଛି, ଦେଖିବା। ଗୋଟେ କୋଡ ଲାଙ୍ଗୁଏଜରେ ଲେଖା ହେଇଛି NFTBZ, ଲେଖା ହେଇଛି 20। ତାପରେ କହିଲା ZOQ, ୟାକୁ ଲେଖା ହେଇଛି କେତେ? 12। Then what is the code for GZAPSITY? Okay, ତ କହିବି ଏଠି 20 ଦିଆହେଲା, ତ ମୁଁ କହିବି ପ୍ଲେସ୍ ଭ୍ୟାଲ୍ୟୁ ତ ଟି ର ଏକା ହିଁ 20 ଆସିଯାଉଛି, ହେଲା। ଏଫ ର ଅପୋଜିଟ୍ ଯଦି କହିବି ତ you opposite ଏକଲା ହିଁ 20 ଆସିଗଲା। ତ ମୁଁ 20 ଦେଲା ତ କୋଡ ଦେଲା କେମିତି? ମୁଁ କହିବି ଏଥିରେ ନମ୍ବର ଅଫ ଆଲଫାବେଟ୍ କେତେଟା? ନମ୍ବର ଅଫ ଆଲଫାବେଟ୍ ହେଉଛି ପାଞ୍ଚଟା। ଆମେ କହିପାରିବା ଏଇଥିରେ ଟୋଟାଲ ଆଲଫାବେଟ୍ କେତେ ଅଛି? ଟୋଟାଲ ଆଲଫାବେଟ୍ କେତେଟା ଅଛି? ପାଞ୍ଚଟା। ଆଉ ପାଞ୍ଚରେ ଚାରି ଗୁଣା କଲେ ଯାଇକି 20 ହେଉଛି, 5 ଚଉ 20, ହେଲା। ଏଥିରେ ଟୋଟାଲ ଆଲଫାବେଟ୍ କେତେଟା? ତିନିଟା। ଆଉ 3 ଗୁଣନ 4 କରିବି ତ 3 ଚଉ 12, ଯାହାକି ଦିଆଯାଇଛି। ଏଥିରେ କେତେଟା ଆଲଫାବେଟ୍? ଇଏ 4 ଆଉ 4, ଟୋଟାଲ ଆସିଲା ଆଠଟା ଲେଟର, ହେଲା। ତ ଆମେ କହିପାରିବା 8 ମଲ୍ଟିପ୍ଲାଏ 4, ତ 8 ଚଉ 32, ତ ଆନ୍ସର ଆସିବ 32। ଅଛି ଅପସନରେ 32, ଅପସନ ସି ରେ ଅଛି, ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଅପସନ ସି ଆସିବ କରେକ୍ଟ ଆନ୍ସର। କେତେ ଆସିବ? 32 ଆସିବାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 19। ଯିବା ଆଗରୁ ମୁଁ କହିବି କି ଯେଉଁମାନେ କେବଳ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଯଦି କହିପାରିବା ଫର୍ଷ୍ଟ ଫର୍ଷ୍ଟ ଗାର୍ଡର ମକ୍ ଟେଷ୍ଟ ଯେମିତି କହିପାରିବେ, ଦେଖ ଏଥିରେ ଲେଖା ହେଇଛି OSSSC forest forest ଗାର୍ଡର ମକ୍, ତା ସହିତ OSAP ଆରବିର ମକ୍, ତା ସହିତ ଆମର ମକ୍, ଟୋଟାଲ ସବୁ ମକ୍ ଟେଷ୍ଟ ମିଶେଇକି ଟୋଟାଲ ଆମର 108ଟି ମକ୍, ଯାହାକି ଗୋଟେ ଗୋଟେ ମକ୍ରେ ଆଟଲିଷ୍ଟ 100 କ୍ୱେଶ୍ଚିନ୍ ଆପଣମାନେ ପାଇପାରିବେ, ହେଲା। ତ ସବୁ କ୍ୱେଶ୍ଚିନ୍ ଆପଣମାନେ ଯାଇକି ମକ୍ ଟେଷ୍ଟ ଦିଅନ୍ତୁ ପିଲାମାନେ, ଜାଣିବାର ଅଛି କି କୋଉ କୋଉ ଟପିକରୁ କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି, ହେଲା। ଆଉ କେତେ ଟଙ୍କାରେ? ମାତ୍ର ମାତ୍ର 21 ଟଙ୍କାରେ। ଏମିତି ନାହିଁ କି ବହୁତ ପ୍ରାଇସ୍ ଅଛି, ମାତ୍ର 21 ଟଙ୍କାରେ ସବୁର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ମକ୍ ଟେଷ୍ଟରେ ଦିଆଯାଇଛି। ତ ତାକୁ ଆପଣମାନେ ରିଭ୍ୟୁ କରିପାରିବେ, ଦେଖିପାରିବେ କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଯିବା ନମ୍ବର 19। ବ୍ଲଡ ରିଲେସନ ଦିଆହେଇଛି, ପଚାରିଛି ପି ଆଉ ଟି ଭିତରେ ରିଲେସନ କ'ଣ? ପି ଆଉ ଟି ଭିତରେ ରିଲେସନ କ'ଣ? ତ ପି ଆଉ ଟି ର ରିଲେସନ ଆମକୁ ଫାଇଣ୍ଡ କରିବାର ଅଛି। ତ ଦେଖିବା ପି ପ୍ଲସ୍ କ୍ୟୁ। ତ ପ୍ରଥମେ ପି କ୍ୟୁ ଭିତରେ ପ୍ଲସ୍ ର ଡିଫରେନ୍ସ, ତ ଆମେ କହିପାରିବା P is the daughter of Q. P is the daughter, ଝିଅ କାହାର? କ୍ୟୁ ର ଝିଅ, ହେଲା। ଏମିତି କ୍ୱେଶ୍ଚିନ୍ ପ୍ରାୟ SSC ଜିଡିରେ ହିଁ ଦିଏ ଅଧିକ, ଆଉ ଏବେ ସବୁ ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚିନ୍ ଦଉଛି। ଗ୍ରୁପ ଡି ଏବେ ଦେଖିଦିଅନ୍ତୁ, ଗ୍ରୁପ ଡି ଚାଲିଛି, ହେଲା। କ୍ୟୁ ଆଉ ଆର୍ ର ରିଲେସନ ଏଇଥିରେ ଅଛି। ତ Q is the wife, କାହାର ୱାଇଫ ନା ଆର୍ ୱାଇଫ, ତା ମାନେ ଆର୍ ହଉଛନ୍ତି ହଜବେଣ୍ଡ। ଓକେ, ଆର୍ ଆଉ ଏସ୍ ର ରିଲେସନ କିଭଳି ନା କହିବି ଆର୍ ଆଉ ଏସ୍ ର ରିଲେସନ ଆମର ଡିଭିଜନ ଦିଆହେଇଛି ଶେଷରେ। ତ R is the father, R is the father of କାହାର? ଏସ୍ ର। ତ କହିବି ଏସ୍ ଥିବ ତଳେ, ହେଲା। ଆର୍ ଯଦି ବାପା, ପି ର ମଧ୍ୟ ବାପା ଆର୍, ତ ମୁଁ କହିବି ଏସ୍ ର ମଧ୍ୟ ବାପା ଆର୍, ତାମାନେ ଏଇ ଦି ଜଣ ଭାଇ ଭଉଣୀ ନହେଲେ ଦି ଭାଇ ଥିବେ।
ହେଲା। ଏସ୍ ଆଉ ଟି ର ରିଲେସନ କ'ଣ? ଏସ୍ ଆଉ ଟି ର ରିଲେସନ ଏଇଥିରେ ଅଛି। S is the brother of T, ତ S is the brother of T ହେଲା। ତ ତିନି ଜଣଙ୍କର ବାପା ମା। କ'ଣ ପଚାରିଥିଲା? How is P related to T? ତ ପି ଆମର ଟି ର କ'ଣ ହବ? ଟି ର ଭାଇ, ଟି ର ଭଉଣୀ, ତ ସିଷ୍ଟର। ତ ଆନ୍ସର ଆସିବ ସିଷ୍ଟର। ଏକାଥରକେ ସିଧାସଳଖ ଆନ୍ସର। ଟି ର ଗୋଟିଏ ଭାଇ, ଟି ର ଗୋଟିଏ ଭଉଣୀ ମଧ୍ୟ ଅଛି। ପି ହଉଛି ଭଉଣୀ, ଏସ୍ ହଉଛି ଭାଇ। ସରିଲା। ନେକ୍ସଟ ଯିବା। ଗୋଟେ ଆମର ଫିଗର ଦିଆହେଇଛି, ଫିଗର ସିରିଜ ଦିଆହେଇଛି। Select the figure from among the given option that can replace the question mark. ଠିକ ଅଛି, question mark ଜାଗାରେ କିଏ ରିପ୍ଲେସ୍ କରିବ? ହେଲା, ତ ପ୍ରଥମେ କହିବି, ଦେଖ, ସବୁ ଜାଗାରେ ଗୋଟେ ଗୋଟେ ଟ୍ରାଙ୍ଗେଲ ଦିଆଯାଇଛି, ହେଲା କି? ମୁଁ କହିବି ଏଠି ଉପରେ ଟ୍ରାଙ୍ଗେଲ ଦିଆହେଲା, ତାପରେ ଲେଫ୍ଟ ସାଇଡରେ, ତାପରେ ତଳେ, ତାପରେ ପୁଣି ଟିକେ ଉପରେ, ତାପରେ ନେକ୍ସଟ ଏଇ ଜାଗାରେ ହେଇଥିବ କି? ସିକ୍ୱେନ୍ସ ଏମିତି ଫର୍ମେସନ ହଉଛି। ଏଇଠୁ ଏଠିକି ଆସିଲା, ଏଇଠି ଅଛି, ହେଲା କି? ତାପରେ ଏଇଠୁ ଏଇଠିକି ଆସିଲା, ଏଇଠି ଅଛି। ଦେଖ, ଏଇ ଜାଗାରେ ଏଇଠୁ ଉପରକୁ ଏଇଠି ଯାଇଛି, ତ ଏଇଠି ଗୋଟେ ଟ୍ରାଙ୍ଗେଲ ଆସିଲା, ଏଇଟା ଅଛି। ତ ଏଇଠୁ ପୁଣି ଉପରକୁ ଏଇ ଜାଗାରେ ଟ୍ରାଙ୍ଗେଲ ଆସିଥିବ, ଯୋଉଟାକି ଆମେ ଫର୍ମେସନ କରେଇଲେ, ହେଲା। ତାପରେ ମଝିରେ କ'ଣ ଆସିଲା? ଇକ୍ୱାଲ ଟୁ, ତାପରେ ପ୍ଲସ୍, ତାପରେ ଷ୍ଟାର, ତାପରେ ଏଇଟା। ତ କହିବି ସବୁ ଜାଗାରେ ତ ଡିଫରେଣ୍ଟ ଡିଫରେଣ୍ଟ ହିଁ ଆମର ସିମ୍ବଲ ସବୁ ଆସୁଛି। ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ସିମ୍ବଲ ଆସୁଛି। କୌଣସି ବି ଦେଖ, ମଝି ସିମ୍ବଲ ଗୁଡ଼ା ରିପିଟେସନ ହେଇନାହିଁ କୌଣସି ବି ଜାଗାରେ। ତ ଇଏ ରିପିଟେସନ ହବ ନାହିଁ, ଇଏ ନୂଆ କିଛି ଥିବ। ତ ଟ୍ରାଙ୍ଗେଲ ରହିଲା ଉପରେ, ଉପରେ ଟ୍ରାଙ୍ଗେଲ ଏଇଥିରେ ଅଛି, କିନ୍ତୁ ଇଏ ରିପିଟେସନ ହେଇଛି, ୟାକୁ ଛାଡ଼ିଦିଅ। ଏଠି ତଳେ ଟ୍ରାଙ୍ଗେଲ ଦିଆହେଇଛି, ଏଠି ବି ତଳେ ଟ୍ରାଙ୍ଗେଲ ଅଛି, ତ ଅପସନ ଡି ଆସିଲା ଆନ୍ସର। ଉପରେ ଟ୍ରାଙ୍ଗେଲ ରହିବ, ମଝିରେ ସାର୍କେଲ, ନୂଆ ଗୋଟେ ସିମ୍ବଲ ମଝିରେ ଆସିବ। ତ ମଝିରେ ଆସିଗଲା ସାର୍କେଲ, ତ ଆନ୍ସର ଆସିଲା ଅପସନ ଡି। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର ହେଲା। ତ ଠିକ ଅଛି ପିଲାମାନେ, ଏତିକି ଥିଲା କ୍ୱେଶ୍ଚିନ୍। ଆଶା କରିବି କି ସବୁ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଥିବେ, ହେଲା। ଯେତିକି ବି ହୋମୱାର୍କ ଦିଆହେଇଛି, ନିହାତି ଭାବରେ ଡେଫିନେଟଲି ମୁଁ କହିବି, ସମସ୍ତେ ଯେତିକି ବି ଜଣ ବି ପିଲା ଜେନୁଇନଲି ଦେଖୁଛନ୍ତି, ସମସ୍ତେ କମେଣ୍ଟ କରିକି କୁହନ୍ତୁ କି ୟାର ଆନ୍ସର କ'ଣ ଆସିବ। ଯେତିକି ହୋମୱାର୍କ ଦିଆହେଇଛି, ସେଇଟା ଆପଣମାନଙ୍କ ପାଇଁ ହିଁ ଭଲ ହେଇଯିବ, ହେଲା। ଠିକ ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ତା ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ହ୍ୱାଟ୍ସଆପ୍ ଗ୍ରୁପ୍ ହେଲା, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ହେଲା କିମ୍ବା ଇନଷ୍ଟାଗ୍ରାମ, ଆପଣ ଯାହା ବି ୟୁଜ୍ କରୁଛନ୍ତି କୌଣସି ବି ଅନଲାଇନ୍ ପ୍ଲାଟଫର୍ମ, ତ ସେଥିରେ ଆପଣମାନେ ସେୟାର କରିପାରିବେ, ହେଲା। ଠିକ ଅଛି ପିଲାମାନେ, ଭିଡ଼ିଓକୁ ଏଠି ଏଣ୍ଡ କରିବା। ଦେଖାବା କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ ସେସନ୍ ସହିତ। ସେ ରହିଲି, ନମସ୍କାର, ଜୟ ହିନ୍ଦ।